ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଯେଉଁ ପୂଜକ ପୂଜା କରୁଛନ୍ତି, ବହୁତ ପୂଜକ ସେଠି ଅଛନ୍ତି, ତାଙ୍କରି ମଧ୍ୟରୁ ଜଣେ ପୂଜକ ଜଣେ ଭଉଣୀଙ୍କୁ କ'ଣ ସବୁ କଥା କହିଛନ୍ତି, ସେଇ ବିଷୟରେ ସେ ଭଉଣୀ କମେଣ୍ଟରେ ଲେଖିଛନ୍ତି। ସେଇ କମେଣ୍ଟଟିକୁ ମୁଁ ସ୍କ୍ରିନସଟ୍ ନେଇକି ଆପଣମାନଙ୍କ ପାଇଁ ଏଠି ଭିଡ଼ିଓରେ ଲଗେଇ ଦେଇଛି, ଯେମିତି ଆପଣମାନେ ନିଜେ ପଢ଼ିପାରିବେ। ଏଠି ଏ କମେଣ୍ଟରେ ସେ ଭଉଣୀ ଲେଖିଛନ୍ତି କି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯେତେବେଳେ ସେ ଯାଇଥିଲେ ସୁଦଶା ବ୍ରତ ବିଷୟରେ ପଚାରିବା ପାଇଁ କି ମାର୍ଚ୍ଚ 2 ତାରିଖରେ ସୁଦଶା ବ୍ରତ କରାଯିବ କି ନାହିଁ, ସେତେବେଳେ ମନ୍ଦିରର ପୂଜକ ତାଙ୍କୁ ଗୋଟେ କଥା କହିଥିଲେ କି ପୁରୁଣା ବ୍ରତୀମାନେ ଛାଡ଼ିବେନି କିମ୍ବା ନୂଆ ବ୍ରତୀମାନେ ଧରିବେନି। ଏ କଥାଟିର ଅର୍ଥ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ପୁରୁଣା ବ୍ରତୀମାନେ ଯେଉଁମାନେ ବ୍ରତ କରିଆସୁଛନ୍ତି, ସୁଦଶା ବ୍ରତ ଆଗରୁ କରିଆସୁଛନ୍ତି, ସେମାନେ ଛାଡ଼ିବେନି, ଅର୍ଥାତ୍ ବ୍ରତକୁ ସେମାନେ ଛାଡ଼ିବେ ନାହିଁ। ଏହାର ଅର୍ଥ ପୁରୁଣା ବ୍ରତୀମାନେ ବ୍ରତ ପୂଜା କରିବେ। ନୂତନ ବ୍ରତୀମାନେ ଯେଉଁମାନେ ବ୍ରତ କରିନାହାନ୍ତି ସେମାନେ ବ୍ରତ ଧରିବେନି, ଅର୍ଥାତ୍ ସେମାନେ ନୂଆ କରି ସଂକଳ୍ପ କରିକି ବ୍ରତ କରିବେ ନାହିଁ। ଏ କଥାଟି ପୁରୀ ମନ୍ଦିରରୁ, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଜଣେ ପୂଜକ କହିଛନ୍ତି। ଏ କଥାଟି ମୁଁ ଆପଣମାନଙ୍କୁ କହୁନାହିଁ, ସେ ପୂଜକ ଯାହା କହିଛନ୍ତି ସେ କଥାଟିକୁ ଏ ଭଉଣୀ ଲେଖିଛନ୍ତି। ଏଠି ମୁଁ ନିଜେ ବି ଲେଖିନାହିଁ, ଏ ଭଉଣୀ ଲେଖିଛନ୍ତି। ଏ ଭଉଣୀ କିଏ ବି ମୁଁ ଜାଣିନି। ଯଦି ଆପଣମାନଙ୍କୁ ପ୍ରମାଣ ଦରକାର ତାହେଲେ ଆପଣ ମୁଁ ଓଡ଼ିଆର ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ଆପଣଙ୍କୁ ଦେଖିବେ ଲାଷ୍ଟ ଭିଡ଼ିଓ, ଆଜି ଏ ଭିଡ଼ିଓ ତଳକୁ ଯେଉଁ ଭିଡ଼ିଓ ରହିଥିବ ସେଇ ଭିଡ଼ିଓରେ ଏ ଭଉଣୀ ଲେଖିଛନ୍ତି, ଯେଉଁଠି ମୁଁ ପଞ୍ଜିକା ବିଷୟରେ କହିଥିଲି, ମା ବିରଜାଙ୍କ ପଞ୍ଜିକାରେ ସୁଦଶା ବ୍ରତ ଲେଖା ଅଛି ବୋଲି ଯେଉଁ ଭିଡ଼ିଓରେ କହିଥିଲି। ଯଦି ଆପଣଙ୍କର କାହାର ଦରକାର ଲିଙ୍କ, ତାହେଲେ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ସେ ଭିଡ଼ିଓରେ ଦେଇଦେବି ଏବଂ ଏ ଭଉଣୀଙ୍କର କମେଣ୍ଟକୁ ମଧ୍ୟ ପିନ୍ କରିଦେବି, ଆପଣ ସେଠି ଯାଇକି ପଢ଼ିପାରିବେ। ମୁଁ ଏ ଭଉଣୀଙ୍କୁ ଚିହ୍ନିନି କି ଜାଣିନି, ଏ କଥା ବି ଜାଣିନି ସେ ପୁରୁଷ କି ନାରୀ, କିଛି ବି ମୁଁ ଏ ଭଉଣୀଙ୍କ ବିଷୟରେ ଜାଣିନି। ଇଏ ବୋଧେ ପ୍ରଥମ ଥର ମୁଁ ଓଡ଼ିଆରେ କମେଣ୍ଟ କରିଛନ୍ତି। ଆଗରୁ ବି ମୁଁ ତାଙ୍କର ନାଁ ବି କେବେ ଦେଖିନି, ସେମିତି ଚିହ୍ନିନି ତାଙ୍କର ନାଁ। ବହୁତ କମେଣ୍ଟର ନାଁ ମଧ୍ୟ ମୋର ମନେ ରହିଯାଇଥାଏ। ଏସବୁ ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ବହୁତ ଲୋକ ବିଶ୍ୱାସ ହିଁ କରୁନାହାନ୍ତି, ସେଇଥିପାଇଁ କହୁଛି। ଏଠି ମୋର ଆପଣଙ୍କୁ କହିବା କଥା କି ଏଠି ପୂଜକ କାହିଁକି ଏକଥା କହିଲେ? ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେ ପୂଜା କରୁଛନ୍ତି, ତ କିଛି ତ ଚିନ୍ତା କରିକି ପୂଜକ ଏକଥା କହିଥିବେ କି ପୁରୁଣା ବ୍ରତୀମାନେ ବ୍ରତ ଛାଡ଼ିବେ ନାହିଁ କିମ୍ବା ନୂଆ ବ୍ରତୀମାନେ ବ୍ରତ ଧରିବେ ନାହିଁ ଏହି ତିଥିରେ, ମାର୍ଚ୍ଚ 2 ତାରିଖରେ। ଏ କଥା କହିବାର କାରଣ କ'ଣ? ଯେହେତୁ ପଞ୍ଜିକାରେ ନାହିଁ ବ୍ରତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାରେ ବ୍ରତ ନାହିଁ, ସୁଦଶା ବ୍ରତ ନାହିଁ, ଯାହା ଆପଣମାନେ ଆଗରୁ ଜାଣିଛନ୍ତି। ବହୁତ ଗୁଡ଼ିଏ କମେଣ୍ଟ ଏଇ ବିଷୟରେ ଆସିଛି, ବହୁତ ଲୋକ ବହୁତ ମତାମତ ଦେଇଛନ୍ତି। ମଳ ଦଶମୀ ପଡ଼ୁଛି ଏବଂ କିଛି ଦଣ୍ଡ ପାଇଁ ସମୟ ରହୁନାହିଁ, ବ୍ରତର ତିଥି ରହୁନାହିଁ, ତାପରେ ବି ପୂଜକ ମହାଶୟ ଏମିତି କାହିଁକି କହିଲେ? ପୂଜକ ମହାଶୟ ଯିଏକି ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସିଏ କ'ଣ କେବେ ଶାସ୍ତ୍ରୀୟ ନିୟମର ଉଲ୍ଲଂଘନ କରିବେ କି? ଆପଣମାନେ ଥରୁଟେ ନିଜ ମନକୁ ପଚାରନ୍ତୁ। ଏଠି ମୁଁ ଆପଣଙ୍କୁ ପ୍ରମାଣ ସହିତ ମଧ୍ୟ ବୁଝେଇ ଦେବି, ଟିକେ ଧୈର୍ଯ୍ୟ ଧରି ଯଦି ଆପଣ ଶୁଣିବେ କଥାକୁ। କିନ୍ତୁ ଆପଣ ଥରେ ନିଜ ମନକୁ ପଚାରନ୍ତୁ, ପାଞ୍ଜି କଥା ଭୁଲି ଯାଆନ୍ତୁ, ପାଞ୍ଜିରେ କ'ଣ ଲେଖା ହେଇଛି କ'ଣ ନାହିଁ। ପାଞ୍ଜିକୁ ମୁଁ ମଧ୍ୟ ବହୁତ ସମ୍ମାନ ଦିଏ, ମାନୁଛି, ମାନୁଥିବି ମଧ୍ୟ। ବର୍ତ୍ତମାନ ଏଠି ପାଞ୍ଜି କଥା ପଡ଼ିନାହିଁ, ଏଠି ସେ ପୂଜକ ମହାଶୟଙ୍କ କଥା ପଡ଼ିଛି କି ସେ ଏକଥା କାହିଁକି କହିଲେ, କିଛି ତ ଚିନ୍ତା କରି କହିଥିବେ। ସେ ପୂଜକ ନାହିଁ ମୋର କିଛି ବନ୍ଧୁବାନ୍ଧବ ନା ଆପଣଙ୍କର କିଛି ବନ୍ଧୁବାନ୍ଧବ, ଜଣେ ସମ୍ମାନନୀୟ ବ୍ୟକ୍ତି, ଜଣେ ଗୁରୁଜନ ଆମର କହିଛନ୍ତି ଗୋଟେ କଥା, ଆପଣ ଟିକେ ବିଚାର କରନ୍ତୁ କି କାହିଁକି ସେ ଏକଥା କହିଥିବେ। ବର୍ତ୍ତମାନ ଆପଣ ପୂଜକ ମହାଶୟଙ୍କ କଥାକୁ ଭୁଲି ଯାଆନ୍ତୁ, ଆପଣ ଶାସ୍ତ୍ରୀୟ ନିୟମ କଥା ଚିନ୍ତା କରନ୍ତୁ। ଶାସ୍ତ୍ରରେ ଏହା ଲେଖାଯାଇଛି କି ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବା ପରଠାରୁ ଯେଉଁ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସେହି ସମୟ ପରଠାରୁ ଏକ ଦଣ୍ଡ ପର୍ଯ୍ୟନ୍ତ ଯଦି ଗୋଟିଏ ତିଥି ନ ରହୁଛି, ତାହେଲେ ସେହି ତିଥିରେ ବ୍ରତର ସଂକଳ୍ପ ନିଆଯିବ ନାହିଁ। କଥାଟିକୁ ଭଲ କି ମନେ ରଖିବେ, ସଂକଳ୍ପ କଥା ମୁଁ ଏଠି କହୁଛି, ବ୍ରତର ସଂକଳ୍ପ ନିଆଯିବ ନାହିଁ। ଯଦି କେହି ବ୍ରତର ସଂକଳ୍ପ ନେବେ ତାହେଲେ ବ୍ରତ ଫଳପ୍ରଦ ହେବ ନାହିଁ। ଖାସ୍ କରିକି ସିଏ ପୁଣି ସୁଦଶା ବ୍ରତ। ସୁଦଶା ବ୍ରତ ଯଦି ଠିକ୍ ସମୟରେ ସଂକଳ୍ପ ନିଆଯିବ ନାହିଁ, ତାହେଲେ ବ୍ରତ ବିଲକୁଲ ବି ଫଳପ୍ରଦ ହେବ ନାହିଁ, ଲକ୍ଷ୍ମୀ ପ୍ରାପ୍ତି କେବେ ବି ହେବେ ନାହିଁ। ସୁଦଶା ବ୍ରତ ମହିଳାମାନେ ବା ପୁରୁଷମାନେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ନେଇଥାନ୍ତି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ, ପୁତ୍ର ସନ୍ତାନ, ମାନ ସମ୍ମାନ ଏସବୁ ପ୍ରାପ୍ତି କରିବା ପାଇଁ ସୁଦଶା ବ୍ରତର ସଂକଳ୍ପ ନିଆଯାଇଥାଏ। ସୁଦଶା ବ୍ରତର ସଂକଳ୍ପ କେବେ ବି ନିଆଯିବ ନାହିଁ ଯଦି ସୂର୍ଯ୍ୟୋଦୟ ପରେ ଦଶମୀ ତିଥି ଏକ ଦଣ୍ଡ ପର୍ଯ୍ୟନ୍ତ ନ ରହୁଛି। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ କଥା ନୁହେଁ। ଶାସ୍ତ୍ରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଜିନିଷ ଲେଖା ଅଛି। ସୂର୍ଯ୍ୟ ଉଦୟ ହେବା ପରେ ଅଢ଼େଇ ଦଣ୍ଡ, ମନେ ରଖନ୍ତୁ, ଅଢ଼େଇ ଦଣ୍ଡ ପରେ ସୂର୍ଯ୍ୟ ସଂସ୍କାରିତ ହୋଇଥାନ୍ତି। ତେଣୁ ଯେଉଁମାନେ ନୂଆ କରି ବ୍ରତ କରନ୍ତି, ଯେକୌଣସି ବ୍ରତ କରନ୍ତୁ, ସୂର୍ଯ୍ୟ ଉଦୟ ହେବା ପରେ ଅଢ଼େଇ ଦଣ୍ଡ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଅଢ଼େଇ ଦଣ୍ଡ ପରେ ହିଁ ବ୍ରତର ସଂକଳ୍ପ ନିଆଯାଇଥାଏ। ଏକ ଦଣ୍ଡ ନୁହେଁ। ଏକ ଦଣ୍ଡ ଏବଂ ଅଢ଼େଇ ଦଣ୍ଡ ଭିତରେ ପାର୍ଥକ୍ୟ ରହିଛି। ଗୋଟିଏ ଦଣ୍ଡ କହିଲେ ଆପଣଙ୍କର 24 ମିନିଟ୍। ଯେତେବେଳେ ଆମେ କହୁଛେ ଅଢ଼େଇ ଦଣ୍ଡ, 24 ମିନିଟ୍ ସେଥିରେ ମିଶାଣ କରାଯିବ ଆହୁରି 24 ମିନିଟ୍ ଏବଂ ପୁଣି ମିଶାଣ କରାଯିବ ଅଧା ଦଣ୍ଡ, ଅର୍ଥାତ୍ 24 ମିନିଟ୍ର ଅଧା ହେଉଛି 12 ଦଣ୍ଡ। 24 minute plus 24 minute plus 12 minute ମିଶିଗଲେ ଆପଣଙ୍କର ହେଉଛି 60 ମିନିଟ୍, ଅର୍ଥାତ୍ ଏକ ଘଣ୍ଟା। ସୂର୍ଯ୍ୟ ଉଦୟ ହେବାର ଏକ ଘଣ୍ଟା ତା ସହିତ ପୁଣି 24 ମିନିଟ୍ ଯଦି ଆପଣଙ୍କର ଗତ ହେଇଯାଇଛି, 1 ଘଣ୍ଟା 24 ମିନିଟ୍ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, ତାହେଲେ ସୂର୍ଯ୍ୟ ସଂସ୍କାରିତ ହେଇସାରିଛନ୍ତି। 1 ଘଣ୍ଟା 24 ମିନିଟ୍ ପରେ ହିଁ ବ୍ରତର ସଂକଳ୍ପ ନିଆଯାଇଥାଏ। ଏହା ହେଉଛି ଶାସ୍ତ୍ରୀୟ ନିୟମ। ଯଦି ଆପଣ ପଞ୍ଜିକାରେ ମାର୍ଚ୍ଚ 2 ତାରିଖ ଫଗୁ ଦଶମୀ ଦିନ ଆପଣ ଦେଖିବେ ସୂର୍ଯ୍ୟୋଦୟର ସମୟ ଏବଂ ଦଶମୀ ତିଥି କେତେ ସମୟ ପର୍ଯ୍ୟନ୍ତ ରହୁଛନ୍ତି, ତାହେଲେ ସେଠି କେବେ ବି ସୂର୍ଯ୍ୟୋଦୟ ପରେ ଦଶମୀ ତିଥି ଅଢ଼େଇ ଦଣ୍ଡ ରହୁନାହାନ୍ତି। ଗୋଟିଏ ଦଣ୍ଡ ନୁହେଁ, ଅଢ଼େଇ ଦଣ୍ଡ। ଅଢ଼େଇ ଦଣ୍ଡ କହିଲେ ଆପଣଙ୍କର 1 ଘଣ୍ଟା 24 ମିନିଟ୍ କେବେ ବି ରହୁନାହାନ୍ତି। ମୁଁ ଆପଣଙ୍କୁ ସମୟ ମଧ୍ୟ କହିଦେଉଛି, ଏଠି ଫଟୋ ମଧ୍ୟ ଲଗେଇ ଦେଇଛି। କୋହିନୂର ପଞ୍ଜିକାରେ ସୂର୍ଯ୍ୟୋଦୟର ସମୟ ରହିଛି 6ଟା 9 ମିନିଟ୍। 6ଟା 9 ମିନିଟ୍ରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଦଶମୀ ତିଥି ସରିଯାଉଛନ୍ତି 6ଟା 27ରେ। ଏଠି ମଧ୍ୟ ଅଢ଼େଇ ଦଣ୍ଡ ହେଉନାହିଁ। ଆପଣଙ୍କର ଖଡ଼ିରତ୍ନ ପଞ୍ଜିକାରେ 6ଟା 7ରେ ସୂର୍ଯ୍ୟୋଦୟ ହେଉଛନ୍ତି ଏବଂ ଦଶମୀ ତିଥି ସରିଯାଉଛି 6ଟା 40ରେ। ତେଣୁ ଏଠି 33 ମିନିଟ୍ ଆପଣଙ୍କ ହାତରେ ସମୟ ରହିଲା। ଏ ସମୟ ଭିତରେ ମଧ୍ୟ ଅଢ଼େଇ ଦଣ୍ଡ ହେଉନାହିଁ। ତେଣୁ ନୂତନ ବ୍ରତୀମାନେ ଏହି ସମୟ ଭିତରେ କେବେ ବି ବ୍ରତର ସଂକଳ୍ପ ନେବେ ନାହିଁ। ଅଢ଼େଇ ଦଣ୍ଡ ହେଇନି, ତେଣୁ ନୂଆ ବ୍ରତ କେବେ ବି ଆରମ୍ଭ କରାଯିବ ନାହିଁ। ଏହି କାରଣ ପାଇଁ ପୂଜକ ମହାଶୟ କହିଛନ୍ତି କି ନୂତନ ବ୍ରତୀମାନେ ବ୍ରତ ଧରିବେ ନାହିଁ। ଏଠି ପୂଜକ ମହାଶୟ ଏକଥା ମଧ୍ୟ କହିଛନ୍ତି କି ପୁରୁଣା ବ୍ରତୀମାନେ ବ୍ରତ ଛାଡ଼ିବେ ନାହିଁ। ପୁରୁଣା ବ୍ରତୀମାନେ ପୂର୍ବରୁ ବ୍ରତର ସଂକଳ୍ପରେ ଅଛନ୍ତି। ବ୍ରତ କ'ଣ, ଯେତେବେଳେ ଆପଣ ବ୍ରତ କରିଥିଲେ ସେତେବେଳେ କେହି ଠିକ୍ସେ ଯଦି ଆପଣଙ୍କୁ ବୁଝେଇଥାନ୍ତେ କି ବ୍ରତ କ'ଣ, ବ୍ରତର ସଂକଳ୍ପ କାହିଁକି ନିଆଯାଏ, ଆପଣ ଜଣେ ବ୍ରତୀ, ଆଜୀବନ ଆପଣ ସୁଦଶା ବ୍ରତର ସଂକଳ୍ପରେ ଅଛନ୍ତି, ସୁଦଶା ବ୍ରତର ବ୍ରତୀ ଭାବରେ ରହିଛନ୍ତି। ବର୍ତ୍ତମାନ ଆପଣ ନୂତନ କରି ସଂକଳ୍ପ ନେଉନାହାନ୍ତି, ତେଣୁ ଆପଣଙ୍କ ପାଇଁ ଏକ ଦଣ୍ଡ ହେଉ ବା ଅଢ଼େଇ ଦଣ୍ଡ, ଏହାର କୌଣସି ଆବଶ୍ୟକତା ହିଁ ନାହିଁ। ନୂତନ ବ୍ରତୀ ଏବଂ ପୁରାତନ ବ୍ରତୀ, ନୂତନ ବ୍ରତଧାରୀ ଏବଂ ପୁରାତନ ବ୍ରତଧାରୀ, ନୂତନ ବ୍ରତ ଆରମ୍ଭ କରିବା ଏବଂ ପୁରାତନ ବ୍ରତକୁ ପାଳନ କରିବା, ଏହା ଭିତରେ ଆକାଶ ପାତାଳର ଫରକ ରହିଛି। ଜଣେ ଯେତେବେଳେ ନୂତନ ବ୍ରତ ଆରମ୍ଭ କରୁଛନ୍ତି, ନୂଆ କରି ବ୍ରତ ଆରମ୍ଭ କରୁଛନ୍ତି, ସେଥିପାଇଁ ଏତେ ତିଥିର ଆବଶ୍ୟକତା କାହିଁକି ରହିଥାଏ? କାହିଁକି ନା ରବି ସୁଧି ଗୁରୁସୁଧି ଯେତେବେଳେ କୁହନ୍ତି କି ବ୍ରାହ୍ମଣମାନେ କି ରବି ସୁଧି ଗୁରୁସୁଧି ଯେତେବେଳେ ଅଛି, ବିବାହ ଅଛି, ବିବାହର ଯୋଗ ଅଛି, ସେହି ସମୟରେ ବ୍ରତ କରିବେ ମହିଳାମାନେ। ରବି ମହାଗ୍ରହ ଏବଂ ଗୁରୁଗ୍ରହ ବୃହସ୍ପତି ଯେତେବେଳେ ଉଚ୍ଚ ସ୍ଥାନରେ ଥିବେ, ସେତେବେଳେ ମହିଳାମାନେ ବ୍ରତ ଗ୍ରହଣ କରିବେ। ଏ ଦୁଇ ଗ୍ରହଙ୍କର ସ୍ଥିତି ମଧ୍ୟ ଦେଖାଯାଇଥାଏ। ଏ ଦୁଇ ଗ୍ରହ ଯଦି ଉଚ୍ଚ ସ୍ଥାନରେ ନଥିବେ, ମହିଳାମାନେ ବ୍ରତ ଗ୍ରହଣ କରିବେ, ତାହେଲେ ବ୍ରତର ଫଳପ୍ରାପ୍ତ ହେବ ନାହିଁ। ମହିଳାମାନେ କେବେ ବି ଲକ୍ଷ୍ମୀ ପ୍ରାପ୍ତି କରିପାରିବେ ନାହିଁ। ଲକ୍ଷ୍ମୀ ପ୍ରାପ୍ତି କହିଲେ ଖାଲି ଧନ ଜନ ନୁହେଁ, ଧନ ଜନ ଗୋପ ଲକ୍ଷ୍ମୀ ମାନ ସମ୍ମାନ ସବୁକିଛି, ଘରର ସୁଖ ଶାନ୍ତି ସବୁକିଛି। ଯଦି ଠିକ୍ ସମୟରେ ବ୍ରତ ଜଣେ ଗ୍ରହଣ କରିଥିବେ, ତାହେଲେ ବ୍ରତ ନିଶ୍ଚୟ ଫଳପ୍ରଦ ହେବ। ଏ କଥା ବହୁତ ଲୋକ ଜାଣିନାହାନ୍ତି। ନ ଜାଣିବାର କାରଣ ମଧ୍ୟ ବହୁତ ଲୋକ ଠିକ୍ସେ ଜଣାଉନାହାନ୍ତି। ସାଧାରଣ ଲୋକଟିଏ ନ ଜାଣିବାର କାରଣ, ସ୍ନେହ ଶ୍ରଦ୍ଧାରେ ଯଦି କିଏ ଭଲରେ ବୁଝେଇଦେବ ଦ୍ୱିପଦ କଥା, ତାହେଲେ ଜଣେ ସାଧାରଣ ଲୋକ ମଧ୍ୟ ବୁଝିଯିବ। କିନ୍ତୁ ଏଠି ବୁଝେଇବା ପରିବର୍ତ୍ତେ ଅନ୍ୟକୁ ଟାହି ଟାପରା କରିବା, ଥଟ୍ଟା ତାମସା କରିବା, ଏସବୁ ବେଶୀ ଦେଖାଯାଉଛି। ଯଦି ଧୈର୍ଯ୍ୟରେ କେହି ବୁଝେଇ ଦିଅନ୍ତା, ତାହେଲେ ନିଶ୍ଚୟ ସମସ୍ତେ ବୁଝିପାରନ୍ତେ ବ୍ରତ କ'ଣ, ବ୍ରତର ସଂକଳ୍ପ କାହିଁକି ନିଆଯାଏ, କାହିଁକି କୁହାଯାଏ କି ବିବାହଘର ଥିଲେ ବ୍ରତ କରାଯିବ, ଏଇ ଦୁଇ ଗ୍ରହ ଉଚ୍ଚ ସ୍ଥାନରେ ଥିଲେ କାହିଁକି ବ୍ରତ କରାଯିବ। ଏସବୁ ନୂତନ ବ୍ରତୀଙ୍କ ପାଇଁ ଖୋଜାଯାଇଥାଏ। କିନ୍ତୁ ପୁରାତନ ବ୍ରତୀ ଯେଉଁମାନେ, ସେମାନେ ବ୍ରତଟିକୁ ପାଳନ କରିବେ। ବ୍ରତ ଧାରଣ କରିକି ବର୍ତ୍ତମାନ ଯେମିତିକି ଆମିଷ ଇତ୍ୟାଦି ଖିଆଯାଉଛି, ତାମସିକ ଖାଦ୍ୟ ଏସବୁ ଗ୍ରହଣ କଲେ ବ୍ରତର ଶୁଦ୍ଧତା ନଷ୍ଟ ହୋଇଥାଏ। ବ୍ରତ କରିବାର ଅର୍ଥ ହେଉଛି ନିଜ ମନ ଦୃଢ଼ ରଖିବା, ସେତିକି ଉଚ୍ଚ ମନା ହେଇକି ନିଜର ବ୍ରତକୁ ପାଳନ କରିବା। ଏ ବ୍ରତ ପାଇଁ କେବଳ ତିଥି, ସମୟ, ନକ୍ଷତ୍ର ଏସବୁ ଲୋଡ଼ା ନଥାଏ, ନିଜ ବ୍ରତୀର ନିଜର ମନୋବଳ ମଧ୍ୟ ଲୋଡ଼ା ଥାଏ। ଜଣେ ବ୍ରତୀ କିପରି ଭାବରେ ସାତ୍ତ୍ୱିକ ଆହାର କରି ମାଆଙ୍କ ପାଦପଦ୍ମରେ ନିଜର ମନ ନିବେଶ କରିକି ଏ ବ୍ରତଟିକୁ ପାଳନ କରିବ, ଏ ବ୍ରତ ତା ଜୀବନର ସବୁଠାରୁ ବଡ଼ ସ୍ଥାନରେ, ଉଚ୍ଚ ସ୍ଥାନରେ ଯେପରି ରହିବ, ଏ ବ୍ରତର ମର୍ଯ୍ୟାଦା ବ୍ରତୀ ଜାଣିବା ଦରକାର। ବ୍ରତୀ ଯଦି ଗୋଟିଏ ବ୍ରତ ନ କରୁଛନ୍ତି, ତାହେଲେ ବ୍ରତ ଖଣ୍ଡିତ ହେଉଛି ଏଠି। ଆଉ ବ୍ରତ ଯେତେବେଳେ ଆମର ଆପଣ ସଂକଳ୍ପ ନେଉଛନ୍ତି, କୌଣସି ବ୍ରତ ଆପଣ କରୁଛନ୍ତି, ସଂକଳ୍ପ ନେଇଛନ୍ତି, ସେ ବ୍ରତ ଯେତେବେଳେ ଆପଣ ଖଣ୍ଡିତ କରୁଛନ୍ତି, ଜାଣି ଜାଣି ଖଣ୍ଡିତ କରୁଛନ୍ତି, ତାହେଲେ ପାପର ଭାଗୀ ହେବେ। ଏ କଥା ପୁରାଣ ଶାସ୍ତ୍ର କହୁଛି, ମୁଁ କହୁନାହିଁ। ଯେଉଁମାନେ ବ୍ରତୀ ସେମାନେ ତାଙ୍କ ବ୍ରତର ସଂକଳ୍ପ ପାଳନ କରିବାକୁ ବାଧ୍ୟ। ଯଦି ପାଳନ ନ କରିବେ, ତାହେଲେ ସେମାନେ ବ୍ରତକୁ ଖଣ୍ଡିତ କରିଲେ। ଏଠି ପୂଜକ ମହାଶୟ ଠିକ୍ ସେଇ କଥା କହିଛନ୍ତି, ପୁରୁଣାମାନେ ଛାଡ଼ିବେନି, ନୂଆମାନେ ଧରିବେନି। କେତେ ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି କଥାଟିକୁ। ଏ କଥାଟିକୁ ଆପଣଙ୍କ ସାମ୍ନାରେ ମୁଁ କେବଳ ବିଶ୍ଳେଷଣ କରିଛି, ବୁଝେଇଛି ଆପଣମାନଙ୍କୁ, କୌଣସି ପ୍ରକାର ଯୁକ୍ତି କରିନାହିଁ। କୌଣସି ମନୋବୃତ୍ତି ମୋର ନାହିଁ କି ମୋର ଭ୍ୟୁଜ୍ ବଢ଼ିଯାଉ। ଭ୍ୟୁଜ୍ ବଢ଼େଇବାର ଥିଲେ ଠାକୁରଙ୍କ ପୂଜାର ଚ୍ୟାନେଲ୍ ଓପେନ୍ ନ କରିକି ଆହୁରି ବହୁତ ଚ୍ୟାନେଲ୍ ଅଛି ଯାହାର ଭ୍ୟୁଜ୍ ବହୁତ ଶୀଘ୍ର ବଢ଼ିଯିବ, ସେ ଚ୍ୟାନେଲ୍ ଓପେନ୍ କରିଥାନ୍ତି। ଆପଣମାନେ ବହୁତ ବୁଦ୍ଧିଆ ବୁଦ୍ଧିମାନ, ଆପଣମାନେ ନିଶ୍ଚୟ ମୋ କଥା ବୁଝିପାରିଥିବେ। ମୁଁ ଓଡ଼ିଆର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ଭାବରେ ବୁଝେଇକି କହୁଛି, ଯଦି ନ ବୁଝିପାରିଛନ୍ତି ତାହେଲେ ପୁଣି ଥରେ ପଚାରିବେ। ଜୀବନ ସାରା କେବେ କାହାରିକୁ ପଚାରିବାକୁ ପଡ଼ିବ ନାହିଁ। ଆପଣ ଯଦି ଏ କଥାଟିକୁ ମନେ ରଖିଥିବେ, ସୂର୍ଯ୍ୟ ଉଦୟ ହେବାର ସମୟ ସବୁବେଳେ ଦେଖିଦେବେ, ଏହି ସମୟରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଖାତାରେ ଲେଖିଦେବେ। ସୂର୍ଯ୍ୟ ଉଦୟ ହେବା ପରେ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଯଦି କୌଣସି ତିଥିର ସମୟ ରହୁଛି, ତାହେଲେ ସେହି ତିଥିରେ ବ୍ରତର ନୂଆ କରି ଆପଣ ସଂକଳ୍ପ ନେବେ, ଯାହାକୁ ଆମେ ଅଢ଼େଇ ଦଣ୍ଡ ବୋଲି କହୁଛେ। 1 ଦଣ୍ଡ 24 ମିନିଟ୍, ଏକଥା ଖାତାରେ ମଧ୍ୟ ଆପଣ ଲେଖିଦେବେ। 1 ଘଣ୍ଟା ଯାହାକି ଅଢ଼େଇ ଦଣ୍ଡ, ଏ କଥାକୁ ମଧ୍ୟ ଖାତାରେ ଲେଖିକି ରଖିଦେବେ, ଯେମିତିକି ଜୀବନ ସାରା ଆଉ କାହାକୁ ପଚାରିବାକୁ ପଡ଼ିବ ନାହିଁ କି କାହାଠାରୁ ଗାଳି ଶୁଣିବାକୁ ପଡ଼ିବ ନାହିଁ। ଯଦି ମନ୍ଦିର ଯାଉଛନ୍ତି, କାହାକୁ ପଚାରୁଛନ୍ତି କି ଆପଣଙ୍କୁ ଗାଳି କରୁଛି ବୋଲି କହୁଛନ୍ତି ଆପଣ, ତ ବହୁତ ଦୁଃଖ ଲାଗୁଛି ଶୁଣିଲା ବେଳକୁ। ତେଣୁ କାହାକୁ ପଚାରିବାର ନାହିଁ। ଏତିକି କଥା ମନେ ରଖିଦେଇଥିବେ, ଆଜୀବନ ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବ ନାହିଁ। ଏ କଥା ମଧ୍ୟ ମନେ ରଖିଥିବେ, ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ରହିଥାଏ ସେହି ତିଥିଟି ପୁରା ଦିନ ସାରା ପାଳନ କରାଯାଇଥାଏ। ଯେମିତି କାଲି ସୂର୍ଯ୍ୟୋଦୟ ସମୟରେ ଦଶମୀ ତିଥି ରହୁଛନ୍ତି, ତେଣୁ କାଲି ଦିନ ସାରା ଦଶମୀ ତିଥି ହିଁ ପାଳନ କରାଯିବ। ଶ୍ରୀମନ୍ଦିରରେ ମଧ୍ୟ କାଲି ଦଶମୀ ତିଥି ହିଁ ପାଳନ କରାଯିବ। କାଲି ଏକାଦଶୀ ନୁହେଁ, ମହାଦୀପ କାଲି ମଧ୍ୟ ଉଠିବ ନାହିଁ। ଯେଉଁମାନେ ଏକାଦଶୀ କରିବେ ସେମାନେ ଶୁକ୍ରବାର ଦିନ ଏକାଦଶୀ ପାଳନ କରିବେ। ଶୁକ୍ରବାର ଦିନ ହିଁ ଏକାଦଶୀର ମହାଦୀପ ଉଠିବ। ଆପଣମାନଙ୍କ ପଟରୁ ଦୁଇ ପ୍ରକାରର କମେଣ୍ଟ ଆସିଥିଲା। କିଛି ଲୋକ ଲେଖିଥିଲେ କି ଆମେ ଯେତେବେଳେ ନନାଙ୍କୁ ପଚାରିଲୁ ଆମେ ପୂଜା କରିବୁ ବୋଲି, ସେ ଆମକୁ ହଁ କହିଲେ, ହଁ ପୂଜା କରିବେ। ଯଦି ନୂଆ ବ୍ରତଧାରୀ ତାହେଲେ କରିବେ ନାହିଁ, ପୁରୁଣା ବ୍ରତଧାରୀ ମାନେ ପୂଜା କରିବେ। ଆଉ କିଛି ଲୋକ ଲେଖିଥିଲେ କି ନନା ଆମକୁ କହିଲେ କି ଆମେ ବ୍ରତ କରିବୁ ନାହିଁ। ତ ଆପଣ ନିଜେ ଚିନ୍ତା କରନ୍ତୁ, ଏଠି ବ୍ରାହ୍ମଣମାନଙ୍କର କଥା ମଧ୍ୟ ଠିକ୍ ରହୁନି, ସମସ୍ତଙ୍କର କଥା ଭିନ୍ନ ଭିନ୍ନ, ପଞ୍ଜିକାରେ ମଧ୍ୟ ସମୟ ଠିକ୍ ରହୁନି। ତେଣୁ ପ୍ରତ୍ୟେକ ବ୍ରତଧାରୀ ନିଜ ବ୍ରତ କିପରି ଖଣ୍ଡିତ ନ ହେବ ସେ ବିଷୟରେ ନିଜେ ନିଜେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ବ୍ରତ ଖଣ୍ଡିତ ହେଇଯାଉଛି, ତାପରେ ମଧ୍ୟ ଆପଣଙ୍କୁ କିଛି ବି ଫରକ ପଡ଼ୁନାହିଁ, ତାହେଲେ ଆପଣ ସେ ବ୍ରତ କରିବାର ହିଁ ଯୋଗ୍ୟ ନୁହନ୍ତି। ସେ ବ୍ରତକୁ ଆପଣ କେବଳ ସୂତା ଖଣ୍ଡିଏ ବୋଲି ଭାବୁଛନ୍ତି, ତେଣୁ ସେ ବ୍ରତ କେବେ ବି ଆପଣଙ୍କ ପାଇଁ ଫଳ ପ୍ରଦାନ କରିବ ନାହିଁ। ବିଜ୍ଞ ବ୍ୟକ୍ତିମାନେ କେବେ କାହା ସହିତ ଯୁକ୍ତି କରନ୍ତି ନାହିଁ। ଯୁକ୍ତି କରିବାରେ ମଧ୍ୟ ମୁଣ୍ଡ ଖର୍ଚ୍ଚ ହୋଇଥାଏ। କୌଣସି ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ନ କରିକି, ଭଲ ଭାବରେ ନ ବୁଝିକି ଖାଲି ମୁଣ୍ଡ ଟୁଙ୍ଗାରିକି ହଁ ମାରିଦେବା ବିଜ୍ଞ ବ୍ୟକ୍ତିମାନଙ୍କର କାମ ନୁହେଁ।
ଅନ୍ୟକୁ ସମାଲୋଚନା କରିବା, ଅନ୍ୟକୁ କଟୁ କଥା କହିବା ବହୁତ ସହଜ, କିନ୍ତୁ ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ସହିତ ସୁନ୍ଦର ଭାବରେ କଥାଟିକୁ ବୁଝେଇ ଦେବା ବହୁତ କଷ୍ଟକର। କାହିଁକିନା ଧୈର୍ଯ୍ୟର ସହିତ ଏ କଥାଟି କରାଯାଇଥାଏ, ଆଉ ଧୈର୍ଯ୍ୟ ସମସ୍ତଙ୍କ ପାଖରେ ନଥାଏ। ପ୍ରଭୁ ନାରାୟଣ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କ ମନରେ ଟିକେ ଧୈର୍ଯ୍ୟ ଆସୁ, ଯେମିତି ଅନ୍ୟମାନଙ୍କୁ ଆପଣ ସ୍ନେହ, ମମତା, ଭଲ ପାଇବା ବାଣ୍ଟି ପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।